ଆଜି ବଳୟ ସୂର୍ଯ୍ୟପରାଗ, ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ଦିନ 10ଟା 20ରୁ 2ଟା 20 ଯାଏଁ ରହିବ ଅବଧି। 12ଟା 15ରୁ 12ଟା 30 ହେବ ସର୍ବାଧିକ ପରାଗମ। ଦେବନୀତି ଏବଂ ଅନ୍ନ ଭୋଜନ ନିଷେଧ। ପରାଗକୁ ଖାଲି ଆଖିରେ ଦେଖିବା ମନା। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଚଳିତ ବର୍ଷର theme "Yoga at home, yoga with family"। ପ୍ରଧାନମନ୍ତ୍ରୀ କହିଲେ, କରୋନା ମହାମାରୀରେ ଯୋଗର ଗୁରୁତ୍ୱ ବଢ଼ିଛି। କରୋନାକୁ ହରାଇବା ପାଇଁ ଯୋଗ ଜରୁରୀ। ଯୋଗାଭ୍ୟାସ କଲେ ଆମର ଇମ୍ୟୁନିଟି କ୍ଷମତା ବଢ଼େ। ବାହାରିଲା କରୋନା ଔଷଧ। ଔଷଧ ଟାବଲେଟ୍ ଆକାରରେ ଉପଲବ୍ଧ। 4 ଦିନ ଭିତରେ ଜ୍ୱର ଉପଶମ ସହ ଲକ୍ଷଣ ହ୍ରାସ କରିବାରେ ସକ୍ଷମ। ଏବେ ବି ମଉଳୁନି ରଥଯାତ୍ରା। ସୁପ୍ରିମକୋର୍ଟରେ ହୋଇଥିବା ସର୍ବାଧିକ ପିଟିସନ ଉପରେ କାଲି ହୋଇପାରେ ଶୁଣାଣି। ରାୟର ପୁନର୍ବିଚାର ପାଇଁ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଗଜପତି ମହାରାଜ। ଶଙ୍କରାଚାର୍ଯ୍ୟ କହିଲେ, ଶାସ୍ତ୍ର ଏବଂ ପରମ୍ପରା ଆଧାରରେ ନିର୍ଣ୍ଣୟ ନିଅନ୍ତୁ ନ୍ୟାୟାଳୟ। ଅଣାୟତ୍ତ ହେଉଛି କରୋନା। ଦେଶରେ 4 ଲକ୍ଷ ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ବି ବଢୁଛି ସଂକ୍ରମଣ। ଗଞ୍ଜାମରେ ଆଉ 38 ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତ, ସୁସ୍ଥ ଏବଂ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ।